ଆଜି ଆମେ rather, rather than, would rather ଏସବୁର ମିନିଂ ଜାଣିବା ସହିତ ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ସେସବୁ ବିଷୟରେ ବି ଜାଣିବା। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସୋ ଫାର୍ଷ୍ଟ ଆମେ ଜାଣିବା ରାଦର। ରାଦରର ମିନିଂ ହେଉଛି ବରଂ ବା ଓଲଟା। ଏଇ ଦୁଇଟା ସେନ୍ସରେ ଆମେ, ଅର୍ଥରେ ଆମେ ରାଦରକୁ ୟୁଜ୍ କରିଥାଉ, ବରଂ ବା ଓଲଟା। ବଟ୍ ତା'ର କେଉଁ ସେନ୍ସରେ ଆମେ ୟୁଜ୍ କରିବା ରାଦରକୁ ନା ଅନଏକ୍ସପେକ୍ଟେଡ଼। ମିନ୍ସ କାହାଠୁ ଆମେ କିଛି ଏକ୍ସପେକ୍ଟ କରିନଥିବା, ବଟ୍ ଯଦି ସେ କଥାଟା ଘଟିଯାଉଛି ବା ସେମିତି କିଛି ହେଇଯାଉଛି, ସେଇଟା କ'ଣ ଆମର ଅନଏକ୍ସପେକ୍ଟେଡ଼କୁ ଇଣ୍ଡିକେଟ୍ କରିବା ନା ଅନଏକ୍ସପେକ୍ଟ। ତ ସେଇ ଅନଏକ୍ସପେକ୍ଟେଡ଼ ଥିଙ୍ଗସ୍ ପାଇଁ ଆମେ ୟୁଜ୍ କରିବା ରାଦର। ଆଣ୍ଡ ତା'ର ରାଦରଟା ଆମେ ଯେଉଁ ସେଣ୍ଟେନ୍ସରେ ୟୁଜ୍ କରିବା, ତା'ର କ'ଣ ଇମ୍ପୋର୍ଟାନ୍ସ କ'ଣ ରହୁଛି ନା to emphasize the main verb. Means ରାଦରଟା ଆମେ ଯେଉଁ ୟୁଜ୍ କରିବା, ସେଇଟା କାହାକୁ ଏମ୍ଫାସାଇଜ୍ କରିବ ନା ମେନ୍ ଭର୍ବକୁ। ଗୋଟେ ସେଣ୍ଟେନ୍ସରେ ଆମର ଯିଏ ମେନ୍ ଭର୍ବ ଥିବ ବା ମୁଖ୍ୟ କ୍ରିୟା ଥିବ, ତାକୁ ରାଦର ଏମ୍ଫାସାଇଜ୍ କରିବ ବା ରାଦରଟା ସେଇ ମୁଖ୍ୟ କ୍ରିୟାକୁ ଇମ୍ପୋର୍ଟାନ୍ସ ଦେବ। ସେଇ ସେନ୍ସରେ ଆମେ ୟୁଜ୍ କରିବା। ଆଣ୍ଡ ସେଥିପାଇଁ ଗୋଟେ ସେଣ୍ଟେନ୍ସରେ ଆମର ମେନ୍ ଭର୍ବ ଯାହା ଥିବ, ତା'ର ଠିକ୍ ମାନେ ସେଇ ମେନ୍ ଭର୍ବର ହିଁ ଠିକ୍ ପୂର୍ବକୁ ହିଁ ଆମେ ୟୁଜ୍ କରିବା ରାଦର। ଯେମିତି ଆମର ଏଇ ଏକ୍ଜାମ୍ପଲ୍ ଅଛି କି "I rather enjoyed myself there. I rather enjoyed myself there." ଓଲଟା ମୁଁ ସେଠାରେ ବହୁତ ମଜା କଲି। ଓଲଟା ମୁଁ ସେଠାରେ ବହୁତ ମଜା କଲି। ତ ଏଠି ଆମର ଯେଉଁ ଅଛି "I rather enjoyed myself there", ଏଠି ଏଇ ସେଣ୍ଟେନ୍ସରେ ଆମର ମେନ୍ ଭର୍ବ କିଏ? ଏନ୍ଜୟ ହେଉଛି ଆମର ମେନ୍ ଭର୍ବ। ଯେହେତୁ ଆମର ସେଣ୍ଟେନ୍ସଟା ପାଷ୍ଟ ଇଣ୍ଡେଫିନେଟ୍ର ଅଛି, ସେଥିପାଇଁ ଆମେ V2 use କରୁଛେ, ଏନ୍ଜଏଡ଼୍। ତ ଆମେ ରାଦରଟା ଠିକ୍ ସେଇ ଏନ୍ଜଏଡ଼୍ର ଠିକ୍ ପୂର୍ବରୁ ହିଁ ୟୁଜ୍ କରୁଛେ, କାହିଁକିନା ସବୁବେଳେ ଆମର ସେଣ୍ଟେନ୍ସରେ ଆମେ ମନେ ରଖିବା କି ମେନ୍ ଭର୍ବର ଠିକ୍ ପୂର୍ବରୁ, ଠିକ୍ ପୂର୍ବରେ ହିଁ ଆମର ୟୁଜ୍ ହେବ rather. "I rather enjoyed myself there." ଓଲଟା ମୁଁ ସେଠାରେ ବହୁତ ମଜା କଲି। ଏଇଟା ଆମେ କେଉଁ ସେନ୍ସରେ କହୁଛେ? ସପୋଜ୍ ମୁଁ କହିବି କି ମୋତେ ମୋର ଜଣେ ଫ୍ରେଣ୍ଡ ମନା କଲେ କି, କହିଲେ କି ତୁମେ ସେ ପ୍ଲେସ୍କୁ ଯାଅନି, ସେ ପ୍ଲେସ୍ରେ ସେମିତି କିଛି ଖାସ୍ ନାହିଁ, ତୁମେ ବୋର୍ ହେଇଯିବ, ସେତେ କିଛି ଏନ୍ଜୟ କରିପାରିବନି, ସେତେ କିଛି ଖାସ୍ ନାହିଁ ସେ ପ୍ଲେସ୍ରେ, ତୁମେ ବୋର୍ ହେଇଯିବ, ସେଠାକୁ ଯାଅନି। ବଟ୍ ମୁଁ ସେ ପ୍ଲେସ୍କୁ ଗଲି ଆଣ୍ଡ ଆସିଲା ପରେ ପୁଣି ସେ ମୋର ଫ୍ରେଣ୍ଡ ପୁଣି ମୋତେ ଏଗେନ୍ ପଚାରୁଛନ୍ତି କି ତୁମେ ସେଠିକି ଯାଇଥିଲ, କ'ଣ ଭଲ ଲାଗିଲା ତୁମକୁ? ସେ ପ୍ଲେସ୍ରେ ସେତେ କିଛି ନାହିଁ ନା, ଖାସ୍ ନାହିଁ, ତୁମେ ବୋର୍ ଲାଗିଥିବ ତୁମକୁ, ଏତେ ଏନ୍ଜୟ କରିପାରିନଥିବ। ବଟ୍ ମୁଁ ସେଠି କହୁଛି ନା ମୋତେ ତ ସେ ପ୍ଲେସ୍ ବହୁତ ଭଲ ଲାଗିଲା, ଓଲଟା ମୁଁ ସେଠାରେ ବହୁତ ମଜା କଲି ବା ଓଲଟା ମୁଁ ସେଠାରେ ବହୁତ ଏନ୍ଜୟ କଲି। ତ ଏଇ ସେନ୍ସରେ ଆମେ ୟୁଜ୍ କରୁଛେ rather. "I rather enjoyed myself there." ଓଲଟା ମୁଁ ସେଠାରେ ବହୁତ ମଜା କଲି। ତ ଏଇ ସେନ୍ସରେ ମିନ୍ସ ସେ କିଛି ଏକ୍ସପେକ୍ଟ ରଖିଥିଲା ଅଲଗା, ବଟ୍ ମୋ କଥା ଶୁଣିକିରି ସେ ସେଇଟା ଏକ୍ସପେକ୍ଟ କରୁନଥିଲା କି ମୁଁ ଏମିତି କହିବି ବୋଲିକି, ଓଲଟା ମୁଁ ସେଠାରେ ବହୁତ ମଜା କଲି। ତ ସେଇ ସେନ୍ସରେ, ଅନଏକ୍ସପେକ୍ଟେଡ଼ ସେନ୍ସରେ ଆମେ ୟୁଜ୍ କରୁଛେ ରାଦର। ସେମିତି ଆମେ କହିବା କି "I didn't rather enjoy myself there." ତ ଆମେ ଯଦି ଏ ସେଣ୍ଟେନ୍ସଟାକୁ ଯଦି ନେଗେଟିଭରେ କହିବା କି ଓଲଟା ମୋତେ ସେଠାରେ ମଜା ଆସିଲାନି ବା ଓଲଟା ମୁଁ ସେଠାରେ ମଜା କଲିନି, ଏ ସେନ୍ସରେ ଯଦି ଆମେ କହିବା, ତାହେଲେ ଆମେ ଡିଡେଣ୍ଟ ୟୁଜ୍ କରିବା ବା "I did not rather enjoy myself there." ଆମେ ସବୁବେଳେ ମେନ୍ ଭର୍ବ ପୂର୍ବରୁ ହିଁ ରାଦର ୟୁଜ୍ କରିବା। ତ ଆଇ ପରେ ଆମେ helping verb did and not use କଲେ, ବଟ୍ ତାପରେ ଆମେ ରାଦର ୟୁଜ୍ କଲେ କ'ଣ ପାଇଁ ନା ଯେହେତୁ ଆମର ଏନ୍ଜୟ ରହୁଛେ ଆଣ୍ଡ ଏନ୍ଜୟ ଯେହେତୁ ଆମର ମେନ୍ ଭର୍ବ ଆଣ୍ଡ ତା'ର ଠିକ୍ ପୂର୍ବରୁ ହିଁ ଆମେ ରାଦର ୟୁଜ୍ କରିବା, ସେଥିପାଇଁ "I didn't rather enjoy myself there." ଓଲଟା ମୋତେ ସେଠାରେ ମଜା ଆସିଲାନି ବା ଓଲଟା ମୁଁ ସେଠାରେ ମଜା କଲିନି। ତ ଏଇ ସେନ୍ସରେ ଆମେ ୟୁଜ୍ କରିବା ରାଦର। ଓଲଟା ବା ବରଂ, ଆପଣଙ୍କୁ ଯେଉଁଠୁ ଯେଉଁ ସେନ୍ସଟା, ମିନିଂଟା ଠିକ୍ ଲାଗିବ, ଆପଣ ସେଇଠି ୟୁଜ୍ କରିପାରିବେ, ବରଂ ବା ଓଲଟା। ତ ଏଇ ଦୁଇଟା ସେନ୍ସରେ ଆମେ ୟୁଜ୍ କରିପାରିବା ରାଦରକୁ ଆଣ୍ଡ ତା'ର ସେନ୍ସ ରହିବ କି ଅନଏକ୍ସପେକ୍ଟେଡ଼, ଏଇ ସେନ୍ସରେ ଆମେ ୟୁଜ୍ କରିବା। ଓକେ, ସୋ ନେକ୍ସଟ ଏକ୍ଜାମ୍ପଲ୍ ହେଉଛି "I rather have five brothers. I rather have five brothers." ମୋର ବରଂ ପାଞ୍ଚ ଭାଇ ଅଛନ୍ତି। ମୋର ବରଂ ପାଞ୍ଚ ଭାଇ ଅଛନ୍ତି। "I rather have five brothers." ଏଠି ଆମେ ସବୁବେଳେ ଆମେ ଜାଣିଲେ କି ମେନ୍ ଭର୍ବ ପୂର୍ବରୁ ହିଁ ଆମେ ରାଦର ୟୁଜ୍ କରିବା। ଏଠି have ବି ହେଉଛି ଆମର ଗୋଟେ ମେନ୍ ଭର୍ବ, କାହିଁକିନା ଆମେ ଜାଣିଛେ କି ଟେନ୍ସରେ ଆମେ ଯେଉଁ have use କରିଥାଉ, ସେଇଟା ହେଉଛି ଆମର ଗୋଟେ ହେଲ୍ପିଂ ଭର୍ବ, ଯାହାର ମିନିଂ ହେଉଛି ଅଛି। ବଟ୍ ହାଭ୍ର ଆଉ ଗୋଟେ ମିନିଂ ବି ଅଛି। ଯଦି ହାଭ୍କୁ ଆମେ as a main verb use କରିବା, ତା'ର ମିନିଂ ହେଇଯିବ କି ପାଖରେ ଅଛି। ଟେନ୍ସରେ ଆମେ ଯେଉଁ have use କରିଥାଉ, ସେଇଟା ଆମେ as a helping verb use କରିଥାଉ, ଯାହାର ମିନିଂ ଅଛି। ବଟ୍ ହାଭ୍ର ମିନିଂ ହେଉଛି ପାଖରେ ଅଛି। ସେଇଟା ହେଉଛି କ'ଣ ନା ଆଜ୍ ଏ ମେନ୍ ଭର୍ବ ଆମେ ଯଦି ୟୁଜ୍ କରିବା, ତା'ର ମିନିଂ ହେଇଯିବ ପାଖରେ ଅଛି। ତ ଏଠି ଆମେ ସେଇ as a main verb use କରୁଛେ କି "I rather have five brothers." ମୋର ବରଂ ପାଞ୍ଚ ଭାଇ ଅଛନ୍ତି। ତ ଆମେ ଏଠି କହୁଛେ କି ଏଇଟା ତ ଏତେ ଛୋଟ ପ୍ୟାକେଟ୍, ତାହେଲେ ମୁଁ ଏହାକୁ କେମିତି ଡିଭାଇଡ଼ କରିବି ଆମ ଭାଇମାନଙ୍କ ମଧ୍ୟରେ? ତୁମର ତ ଦୁଇ ଭାଇ ଅଛନ୍ତି, ତୁମେ ଡିଭାଇଡ଼ କରିବ, ତୁମ ବାଣ୍ଟ ଠିକ୍ ଆସିବ। ବରଂ ମୋର ତ ପାଞ୍ଚ ଭାଇ ଅଛନ୍ତି।
ବରଂ ମୋର ତ ପାଞ୍ଚ ଭାଇ ଅଛନ୍ତି, ତ ମୁଁ ଏ ପ୍ୟାକେଟ୍କୁ କେମିତି ଡିଭାଇଡ଼ କରିବି? ତ ଏଇ ସେନ୍ସରେ ଆମେ କହୁଛେ କି I rather have five brothers. I rather have five brothers. ବରଂ ମୋର ପାଞ୍ଚ ଭାଇ ଅଛନ୍ତି। ତ ସେଇ ସେନ୍ସରେ ଆମେ ରାଦର ୟୁଜ୍ କରୁଛେ। ତ ଏମିତି ଯେତେବେଳେ ସେନ୍ସ ଆସିବ ଅନଏକ୍ସପେକ୍ଟେଡ଼, ସେଇଠି ଆମେ ରାଦର ୟୁଜ୍ କରିବା, ତାର ମିନିଂ ରହିବ ବରଂ ବା ଓଲଟା। ସେମିତି ଆମେ କହିବା କି he rather stays at home with his family. He rather stays at home with his family. ସେ ବରଂ ତା ପରିବାର ସହିତ ଘରେ ରୁହେ। ସେ ବରଂ ତା ପରିବାର ସହିତ ଘରେ ରୁହେ। ଏଠି ଆମର ଷ୍ଟେଜ୍ ହେଉଛି ଆମର ମେନ୍ ଭର୍ବ, ସେଥିପାଇଁ ଆମେ ତା ପୂର୍ବରୁ ହିଁ ରାଦର ୟୁଜ୍ କଲେ। ଏଠି ଆମେ ସେଇ ସେନ୍ସରେ କହିବା କି ସେ ପିଲା ସବୁବେଳେ ବାହାରେ ବୁଲୁଛି ନା, ତା ସାଙ୍ଗମାନଙ୍କ ସହିତ ସବୁବେଳେ ସେ ପିଲା ବାହାରେ ବୁଲୁଛି। ତ ମୁଁ କହିବି କି ନା ନା, ସେ ବରଂ ତା ପରିବାର ସହିତ ଘରେ ରୁହେ, ତା ସାଥିରେ ଯେଉଁ ତା'ର ସାଙ୍ଗମାନେ ଅଛନ୍ତି, ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ସବୁବେଳେ ବାହାରେ ବୁଲୁଥାନ୍ତି, ସେ ବରଂ ତା ପରିବାର ସହିତ ଘରେ ରୁହେ। He rather stays at home with his family. He rather stays at home with his family. ତ ଆମେ ମେନ୍ ଭର୍ବ ପୂର୍ବରୁ ହିଁ ଆମେ ୟୁଜ୍ କରିବା ରାଦର, ମେନ୍ ଭର୍ବ ଠିକ୍ ପୂର୍ବରୁ। I will rather leave the job by then. ବରଂ ସେତେବେଳକୁ ମୁଁ ଚାକିରି ଛାଡ଼ି ଦେଇଥିବି। I will rather leave the job by then. They will have rather finished the work by tomorrow. ବରଂ ସେମାନେ କାଲି ସୁଦ୍ଧା କାମ ଶେଷ କରିଦେଇଥିବେ। They will have rather finished the work by tomorrow. ବରଂ ସେମାନେ କାଲି ସୁଦ୍ଧା କାମ ଶେଷ କରିଦେଇଥିବେ। ତ ଏଠି ଆମର will have ଅଛି। ଆମେ କହିବା କି ନା, ଆମେ ଦେ ୟୁଜ୍ କରିବା, ତାପରେ ରାଦର, ତାପରେ will have use କରିବା। ନା, ଟେନ୍ସ ଆମର ଯାହା ବି ଥାଉ, ଏଠି ଆମର ଟେନ୍ସଟା ଅଛି ଫ୍ୟୁଚର୍ ପରଫେକ୍ଟ ଅଛି, ବଟ୍ ଆମକୁ ସବୁବେଳେ ମେନ୍ ଭର୍ବ ଦେଖିବାର ଅଛି ଆଣ୍ଡ ମେନ୍ ଭର୍ବ ଠିକ୍ ପୂର୍ବରୁ ହିଁ ଆମକୁ ରାଦର ୟୁଜ୍ କରିବାର ଅଛି। ତ ସେଥିପାଇଁ ଆମେ ଦେ ପରେ ଆମର ହେଲ୍ପିଂ ଭର୍ବ ୟୁଜ୍ ହେଲା, will have use କଲେ, ତାପରେ ଆମର ରାଦର ୟୁଜ୍ କଲେ, କାହିଁକିନା ତାପରେ ଆମର ହେଲ୍ପିଂ ଭର୍ବ ରହୁଛି, ଯେଉଁଟା V3 ରହୁଛି ଫିନିଶ୍ଡ। ସେଥିପାଇଁ ଫିନିଶ୍ଡ ପୂର୍ବରୁ ହିଁ ଆମକୁ ରାଦର ୟୁଜ୍ କରିବାର ଅଛି। They will have rather finished the work by tomorrow. ବରଂ ସେମାନେ କାଲି ସୁଦ୍ଧା କାମ ଶେଷ କରିଦେଇଥିବେ। ତ ଆମେ ଏଇଟା ସେଇ ସେନ୍ସରେ ହିଁ କହୁଛେ କି ସେମାନେ ଯେତେ ସ୍ଲୋରେ କାମ କରୁଛନ୍ତି, ଲାଗୁଛି ସେମାନଙ୍କ କାମ ତ ଆହୁରି ୱାନ୍ ୱିକ୍ ଲାଗିବ, ଏତେ ଜଲ୍ଦି ସରିବନି ଲାଗୁଛି, ସେମାନେ ବହୁତ ସ୍ଲୋ କାମ କରୁଛନ୍ତି। ତ ମୁଁ କହିବି କି ନା, ବରଂ ସେମାନେ କାଲି ସୁଦ୍ଧା କାମ ଶେଷ କରିଦେଇଥିବେ, ସେମାନେ ବହୁତ ସ୍ପିଡ଼ ୱାର୍କ କରୁଛନ୍ତି। ତ ଏଇ ସେନ୍ସରେ ଆମେ ୟୁଜ୍ କରିପାରିବା। When you reach there, he will rather welcome you. When you reach there, ଏଇଟା ହେଉଛି ଆମର ଗୋଟେ clause and he will rather welcome you, ଏଇଟା ହେଉଛି ଆମର ସେକେଣ୍ଡ କ୍ଲଜ୍। ତ ଏଇଠି ଆମେ କହୁଛେ କି when you reach there, ଯେତେବେଳେ ତୁମେ ସେଠାରେ ପହଞ୍ଚିବ। When you reach there, ଯେତେବେଳେ ତୁମେ ସେଠାରେ ପହଞ୍ଚିବ, he will rather welcome you, ଓଲଟା ସେ ତୁମକୁ ସ୍ୱାଗତ କରିବ। He will rather welcome you, ଓଲଟା ସେ ତୁମକୁ ସ୍ୱାଗତ କରିବ। ଏଠି ଆମର ସେକେଣ୍ଡ କ୍ଲଜ୍ରେ ଆମେ ରାଦର ଯେଉଁ ୟୁଜ୍ କଲେ, welcome ହେଉଛି ଆମର ମେନ୍ ଭର୍ବ, ସେଥିଲାଗି ଆମେ ୱେଲକମ୍ର ଠିକ୍ ପୂର୍ବରୁ ହିଁ ରାଦର ୟୁଜ୍ କଲେ। He will rather welcome you, ଓଲଟା ସେ ତୁମକୁ ସ୍ୱାଗତ କରିବ। ଏଠି ଆମେ ଆମର ଯେଉଁ ଫର୍ଷ୍ଟ କ୍ଲଜ୍ରେ ଯେଉଁ ଅଛି ସେଣ୍ଟେନ୍ସଟା କି when you reach there, ତାର ଅର୍ଥ ହେଉଛି କି ଯେତେବେଳେ ତୁମେ ସେଠାରେ ପହଞ୍ଚିବ। ଏଠି ଆମର ଟେନ୍ସଟା ଅଛି ଫ୍ୟୁଚର୍ ଇଣ୍ଡେଫିନେଟ୍ ଅଛି, ବଟ୍ ଆମେ ୱିଲ୍ ଏଠି ୟୁଜ୍ କଲେନି, କାହିଁକି ନା when କେସ୍ରେ will use ହେଇନଥାଏ, ସେଥିଲାଗି ଆମେ ଏଠି ୟୁଜ୍ କଲେନି। ନେକ୍ସଟ ହେଉଛି ଅର୍ ରାଦର। ଅର୍ ରାଦର ବା ରାଦର, ରାଦରର ମିନିଂ ଆମେ ଜାଣିଲେ, ଯେଉଁଟାକି ବରଂ ବା ଓଲଟା ସେନ୍ସରେ ଆମେ ୟୁଜ୍ କରିବା। ବଟ୍ ଅର୍ ରାଦରର ମିନିଂ ହେଉଛି ବରଂ। ଅର୍ ରାଦରର ମିନିଂ ହେଉଛି ବରଂ ଆଣ୍ଡ ରାଦରର ମିନିଂ ବି ବରଂ। ତ ସେଥିପାଇଁ ଅର୍ ରାଦର ରିପ୍ଲେସ୍ରେ ଆମେ ରାଦର ବି ୟୁଜ୍ କରିପାରିବା। ଆଣ୍ଡ ତା'ର କେଉଁ ସେନ୍ସର କ'ଣ ରହିବ ନା ଟୁ କରେକ୍ଟ ଆୱାର ସେଲ୍ଫସ୍, ମିନ୍ସ ନିଜକୁ ସଂଶୋଧନ କରିବା, କୌଣସି ଗୋଟେ କଥାରେ ନିଜକୁ ସଂଶୋଧନ କରିବା ବା କରେକ୍ଟ କରିବା, ସେଇ ସେନ୍ସରେ ଆମେ ୟୁଜ୍ କରିବା, ଅର୍ ରାଦର ୟୁଜ୍ କରିବା। ନହେଲେ ଅର୍ ରାଦର ରିପ୍ଲେସ୍ରେ ଆମେ ରାଦର ବି ୟୁଜ୍ କରିପାରିବା, ବଟ୍ ତା'ର ମିନିଂ ରହିବ ବରଂ। ଓକେ, କିନ୍ତୁ ସେନ୍ସ ରହିବ ଟୁ କରେକ୍ଟ ଆୱାର ସେଲ୍ଫସ୍। ଯେମିତି ଆମେ କହିବା କି I want to buy a jacket or rather a leather jacket, means I want to buy a jacket means ମୁଁ ଗୋଟେ ଜ୍ୟାକେଟ୍ କିଣିବାକୁ ଚାହୁଁଛି। I want to buy a jacket, ମୁଁ ଗୋଟେ ଜ୍ୟାକେଟ୍ କିଣିବାକୁ ଚାହୁଁଛି। ଏମିତି ଆମେ ସେଣ୍ଟେନ୍ସରେ କହିଥାଉ ନା, କଥା ହେଲାବେଳେ ଆମେ ଏମିତି କହିଥାଉ କି ସପୋଜ୍ ମୁଁ ଯେମିତି କହିବି କି ମୁଁ ଗୋଟେ ଜ୍ୟାକେଟ୍ କିଣିବାକୁ ଚାହୁଁଛି, ନା ନା, ମୁଁ ଗୋଟେ ଲେଦର ଜ୍ୟାକେଟ୍ କିଣିବାକୁ ଚାହୁଁଛି। ଏଇଠି ମୁଁ କ'ଣ କହିଲି କି ଫାର୍ଷ୍ଟ ମୁଁ କହିଲି କି ମୁଁ ଗୋଟେ ଜ୍ୟାକେଟ୍ କିଣିବାକୁ ଚାହୁଁଛି। ତ ସେଣ୍ଟେନ୍ସଟା ମାନେ ମୁଁ ଭୁଲରେ ସେଇଟା କହିଦେଲି, କାହିଁକିନା ମୋତେ କହିବାର ଥିଲା କି ମୁଁ ଗୋଟେ ଲେଦର ଜ୍ୟାକେଟ୍ କିଣିବାକୁ ଚାହୁଁଛି। ବଟ୍ ମୁଁ ସେଇଟା ଡାଇରେକ୍ଟ ସେଇଟା ହିଁ ଫାର୍ଷ୍ଟରୁ ନ କହିକି ମୁଁ କହିଲି କି ମୁଁ ଗୋଟେ ଜ୍ୟାକେଟ୍ କିଣିବାକୁ ଚାହୁଁଛି। ତ କଥାଟା ଭୁଲ ଥିଲା ମୋର, ସେଇଥିଲାଗି ମୁଁ ତାକୁ କରେକ୍ଟ କଲି, ସଂଶୋଧନ କଲି। ତ ସେଥିଲାଗି ମୁଁ କହିଲି ନା ନା, ମୁଁ ଗୋଟେ ଲେଦର ଜ୍ୟାକେଟ୍ କିଣିବାକୁ ଚାହୁଁଛି କି ମୁଁ ଗୋଟେ ଜ୍ୟାକେଟ୍ କିଣିବାକୁ ଚାହୁଁଛି, ନା ନା, ବରଂ ମୁଁ ଲେଦର ଜ୍ୟାକେଟ୍ କିଣିବାକୁ ଚାହୁଁଛି। ତ ସେଇ ସେନ୍ସରେ ଆମେ ୟୁଜ୍ କରିବା ଅର୍ ରାଦର ବା ରାଦର। ଯେମିତି ଆମେ କହିବା କି I want to buy a jacket, ମୁଁ ଏକ ଜ୍ୟାକେଟ୍ କିଣିବାକୁ ଚାହୁଁଛି, or rather a leather jacket, ବରଂ ଏକ ଚମଡ଼ା ଜ୍ୟାକେଟ୍ ବା ଲେଦର ଜ୍ୟାକେଟ୍ କିଣିବାକୁ ଚାହୁଁଛି। I want to buy a jacket or rather a leather jacket. I want to buy a jacket ହେଉଛି ଆମର ଗୋଟେ clause and or rather a leather jacket ହେଉଛି ଆଉ ଗୋଟେ କ୍ଲଜ୍। ତ ଆମେ ଏମିତି ୟୁଜ୍ କରିବା ଅର୍ ରାଦରକୁ। ଏଠି ଆମେ ରାଦର ବି ୟୁଜ୍ କରିପାରିବା। I want to go there or rather go there with you. ମୁଁ ସେଠାକୁ ଯିବାକୁ ଚାହୁଁଛି, ବରଂ ତୁମ ସହ ଯିବାକୁ ଚାହୁଁଛି। I want to go there or rather go there with you. ମୁଁ ସେଠାକୁ ଯିବାକୁ ଚାହୁଁଛି, ବରଂ ତୁମ ସହ ଯିବାକୁ ଚାହୁଁଛି। ତ ଏଇ ସେନ୍ସରେ ଆମେ ୟୁଜ୍ କରିବା। You are my friend, rather the best friend. ତୁମେ ମୋର ସାଙ୍ଗ ଅଟ, ବରଂ ମୋର ସବୁଠୁ ଭଲ ସାଙ୍ଗ ଅଟ। You are my friend, rather the best friend. ତୁମେ ମୋର ସାଙ୍ଗ ଅଟ, ବରଂ ମୋର ସବୁଠୁ ଭଲ ସାଙ୍ଗ ଅଟ। ତ ଏମିତି ଯେତେବେଳେ ଆମେ କହିବା ଏଇ ସେନ୍ସରେ, ସେଠି ଆମେ ଅର୍ ରାଦର ବା ରାଦର ୟୁଜ୍ କରିବା। ସୋ ଯେମିତି ଆମେ କହିବା, "Read each page of this book, rather each line and each word." ଏହି ପୁସ୍ତକର ପ୍ରତ୍ୟେକ ପୃଷ୍ଠାକୁ ପଢ଼, ବରଂ ପ୍ରତ୍ୟେକ ଧାଡ଼ି ଆଉ ପ୍ରତ୍ୟେକ ଶବ୍ଦକୁ ପଢ଼। Read each page of this book, rather each line and each word. ଏହି ପୁସ୍ତକର ପ୍ରତ୍ୟେକ ପୃଷ୍ଠାକୁ ପଢ଼, ବରଂ ପ୍ରତ୍ୟେକ ଧାଡ଼ି ଆଉ ପ୍ରତ୍ୟେକ ଶବ୍ଦକୁ ପଢ଼। ତ ଏଇ ସେନ୍ସରେ ଆମେ ୟୁଜ୍ କରିବା ବରଂ। ମିନ୍ସ ଆମକୁ ଏଇଟା ଏମିତି କହିବାର ଥିଲା କି ଏଇ ସେନ୍ସରେ ଆମେ ୟୁଜ୍ କରିବା ବରଂ। She is my love, rather my life. She is my love, rather my life. ତ ଏଇ ସେଣ୍ଟେନ୍ସଟା ଆପଣମାନଙ୍କ ପାଇଁ, ଏହାକୁ ଆମେ ଓଡ଼ିଆରେ କ'ଣ କହିବା, ଏଇଟା ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଟା ହେଉଛି ଆପଣମାନଙ୍କର ଟାସ୍କ। ତ ଏବେ ଆମେ ଜାଣିଗଲେ କି ଅର୍ ରାଦର ବା ରାଦରର ମିନିଂ। ତ ଏବେ ଆମେ ଜାଣିବା ରାଦର ଦ୍ୟାନ୍। ରାଦର ଦ୍ୟାନ୍ର ଅର୍ଥ ହେଉଛି ଏହା ବଦଳରେ ବା ଏହା ପରିବର୍ତ୍ତେ। ଏଇ ସେନ୍ସରେ ଆମେ ୟୁଜ୍ କରିବା ରାଦର ଦ୍ୟାନ୍। ଏହା ବଦଳରେ ବା ଏହା ପରିବର୍ତ୍ତେ, ଏଇ ସେନ୍ସରେ ଆମେ ୟୁଜ୍ କରିବା ରାଦର ଦ୍ୟାନ୍। ତ କେଉଁ ସେନ୍ସରେ ୟୁଜ୍ କରିବା ନା choice and preference. Choice and preference means ଆମ ସାମ୍ନାରେ କିଛି ଅପସନ୍ ଥିବ, ଦୁଇଟା ଅପସନ୍ ଥିବ, ଆମକୁ ତା ମଧ୍ୟରୁ କୁଆଡ଼ୁ ଗୋଟେ ଚୁଜ୍ କରିବାକୁ ପଡ଼ିବ ବା ଚଏସ୍ କରିବାକୁ ପଡ଼ିବ। ସେଇ ସେନ୍ସରେ ଆମେ ୟୁଜ୍ କରିବା ରାଦର ଦ୍ୟାନ୍, ମିନ୍ସ ଏହା ବଦଳରେ ବା ଏହା ପରିବର୍ତ୍ତେ। ସୋ ତା'ର ଗୋଟେ ପଏଣ୍ଟ ରହୁଛି କି ରାଦର ଦ୍ୟାନ୍ ପରେ ଆମେ ସବୁବେଳେ ଯେଉଁ ମେନ୍ ଭର୍ବ ଆମର ରହିବ, ସେଇଟା ସବୁବେଳେ ଭର୍ବର ଫୋର୍ଥ ଫର୍ମ ରହିବ, ମିନ୍ସ ଭର୍ବର ING form ସବୁବେଳେ ରହିବ। ଏଇଟା ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ କି ରାଦର ଦ୍ୟାନ୍ ପରେ ଆମେ ସବୁବେଳେ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରିବା। ଆଣ୍ଡ ଯଦି ଯେଉଁ ସେଣ୍ଟେନ୍ସରେ ରାଦର ଦ୍ୟାନ୍ ପରେ ମେନ୍ ଭର୍ବ ଆମର ୟୁଜ୍ ହେବନି, ସେଠି ଆମେ ଅବଜେକ୍ଟ ୟୁଜ୍ କରିବା। ରାଦର ଦ୍ୟାନ୍ ପରେ ଆମର ଭର୍ବର ଫୋର୍ଥ ଫର୍ମ ରହିବ। ଯଦି ଭର୍ବର ଫୋର୍ଥ ଫର୍ମ ନଥାଏ, ସେଠି ଆମେ ଅବଜେକ୍ଟ ୟୁଜ୍ କରିବା। ଯେମିତି ଆମେ କହିବା କି "He studies rather than playing with friends." ତ ହି ଷ୍ଟଡିଜ୍ ହେଉଛି ଆମର ଗୋଟେ clause and rather than playing with friends ହେଉଛି ଆମର ଆନଦର କ୍ଲଜ୍। ତ ହି ଷ୍ଟଡିଜ୍, ସେ ପଢ଼େ, rather than playing with friends. Rather than mean ଆମେ ଜାଣିଲେ କି ଏହା ବଦଳରେ ବା ଏହା ପରିବର୍ତ୍ତେ। ତ ହି ଷ୍ଟଡିଜ୍, ସେ ପଢ଼େ, rather than playing with friends, ତା ସାଙ୍ଗମାନଙ୍କ ସହ ଖେଳିବା ପରିବର୍ତ୍ତେ। Rather than playing with friends, ସାଙ୍ଗମାନଙ୍କ ସହିତ ଖେଳିବା ପରିବର୍ତ୍ତେ ସେ ପାଠ ପଢ଼େ। He studies rather than playing with friends. ସାଙ୍ଗମାନଙ୍କ ସହ ଖେଳିବା ପରିବର୍ତ୍ତେ ସେ ପାଠ ପଢ଼େ। ବଟ୍ ଯଦି ଆମେ ଏଇ ଦୁଇଟା କ୍ଲଜ୍କୁ ଯଦି ଆମେ ଗୋଟେ ସେଣ୍ଟେନ୍ସ କରିବାକୁ ଚାହିଁବା, ତାହେଲେ କ'ଣ କରିବା ନା ରାଦର ଦ୍ୟାନ୍ ଆମେ ଯେଉଁ ଏଠି ଗୋଟେ ୱାର୍ଡ଼ କରି ୟୁଜ୍ କରୁଛେ, ତାକୁ ଆମେ ସେପାରେଟ୍ କରିବା। ସେପାରେଟ୍ କେମିତି କରିବା ନା ତାକୁ ଆମେ ଏମିତି ବି ୟୁଜ୍ କରିପାରିବା କି ଆମ ଯେଉଁ ଫର୍ଷ୍ଟ କ୍ଲଜ୍ ରହିଛି କି ହି ଷ୍ଟଡିଜ୍, ସେଥିରେ ଆମେ ରାଦରକୁ ୟୁଜ୍ କରିବା। ଆଣ୍ଡ ଆମେ ଜାଣିଛେ କି ଯେକୌଣସି ସେଣ୍ଟେନ୍ସର ମେନ୍ ଭର୍ବ ଯାହା ଥିବ, ତା'ର ଠିକ୍ ପୂର୍ବରୁ ଆମକୁ ରାଦରକୁ ୟୁଜ୍ କରିବାକୁ ପଡ଼ିବ। ତ ସେଥିଲାଗି ଫର୍ଷ୍ଟ କ୍ଲଜ୍ରେ ଆମେ ୟୁଜ୍ କରିବା "He rather studies." He rather studies, ତାପରେ ଆମର ଯାହା ବି ସେଣ୍ଟେନ୍ସ ଅଛି ସେୟା ହିଁ ରହିବ, than playing with friends. He rather studies than playing with friends. ତାର ମିନିଂ ବି ସେଇ ସେମ୍ ହିଁ ରହିବ। ସାଙ୍ଗମାନଙ୍କ ସହ ଖେଳିବା ପରିବର୍ତ୍ତେ ସେ ପାଠ ପଢ଼େ। He rather studies than playing with friends. ତ ରାଦର ଦ୍ୟାନ୍ ଆମେ ଏମିତି ଦୁଇଟା କ୍ଲଜ୍ କରି ୟୁଜ୍ କରିପାରିବା, ନହେଲେ ଯଦି ଗୋଟେ କ୍ଲଜ୍ ମାନେ ଗୋଟେ ସେଣ୍ଟେନ୍ସ କରିବା, ତାକୁ ଆମେ ସେପାରେଟଲି ୟୁଜ୍ କରିବା। I watch educational video rather than watching TV. ମୁଁ ଟିଭି ଦେଖିବା ପରିବର୍ତ୍ତେ ଏଜୁକେସନାଲ୍ ଭିଡ଼ିଓ ଦେଖେ। I watch educational video rather than watching TV. Rather than watching TV, TV ଦେଖିବା ପରିବର୍ତ୍ତେ। ତ ଏଇ ସେଣ୍ଟେନ୍ସକୁ ଆମେ ଯଦି ଗୋଟେ ସେଣ୍ଟେନ୍ସ କରିବା ଏଇ ଦୁଇଟା କ୍ଲଜ୍କୁ, ତାହେଲେ ଆମେ କ'ଣ କରିବା ନା ଫର୍ଷ୍ଟ କ୍ଲଜ୍ରେ ଆମେ ୟୁଜ୍ କରିବା ରାଦର ଆମେ ଆଣ୍ଡ ମେନ୍ ଭର୍ବ ପୂର୍ବରୁ ହିଁ ୟୁଜ୍ କରିବା। I rather watch educational videos than watching TV. I rather watch educational videos than watching TV. ତ ଏଠି ଆପଣଙ୍କୁ ଆଉ ଗୋଟେ କଥା ମାର୍କ କରୁଥିବେ କି ଗୋଟେ ସେଣ୍ଟେନ୍ସରେ ଯଦି ଆମର ଗୋଟେ ଭର୍ବ ଯଦି ଦୁଇଥର ଆସୁଥିବ, ଗୋଟେ ହିଁ ଭର୍ବ ଯଦି ଦୁଇଥର ଆସୁଥିବ, ଆମେ ସେମିତି ୟୁଜ୍ କଲେ ଚଳିବ, ବଟ୍ ନ କଲେ ବି ଚଳିବ। ଯେମିତିକି ଆମର ଏଠି ୱାଚ୍ ଆଣ୍ଡ ୱାଚିଂ, ଗୋଟିଏ ଭର୍ବ ଦୁଇଥର ଆସୁଛି। ସେଥିଲାଗି ଆମେ ଯଦି ଚାହିଁବା ୱାଚିଂକୁ ରାଦର ଦ୍ୟାନ୍ ପରେ ଆମେ ୱାଚିଂ V4 use କରିବା ନା, ତ ସେ ୱାଚିଂକୁ ଚାହିଁଲେ ଆମେ ରିମୁଭ୍ କରିପାରିବା। ତ ଆମେ ଏମିତି କହିପାରିବା କି "I rather watch educational videos than TV." Than TV. ତ ଏଠି ରାଦର ଦ୍ୟାନ୍ ସେପାରେଟଲି ୟୁଜ୍ ହେଲେ ବି, ଯେହେତୁ ଏଇ ସେଣ୍ଟେନ୍ସରେ ଆମର ରାଦର ଦ୍ୟାନ୍ ହିଁ ୟୁଜ୍ ହେଉଛି, ସେଥିଲାଗି ଆମେ ଦ୍ୟାନ୍ ପରେ ବି ଆମର ଭର୍ବର ଫୋର୍ଥ ଫର୍ମ ଆମେ ୟୁଜ୍ କରିବା। ଯଦି ଆମେ ଏଇ ୱାଚିଂ ଯଦି ନଥାଇକି ଆଉ କିଛି ଡିଫରେଣ୍ଟ ଭର୍ବ ଥାନ୍ତା V4, ତାହେଲେ ଆମର ଏଇଟା ରହିଥାନ୍ତା। ବଟ୍ ଯେହେତୁ ସେମ୍ ଭର୍ବ ରହୁଛି, ସେଥିଲାଗି ଆମେ ଏଇଟା ରିମୁଭ୍ କରିଦେଉଛେ। ବଟ୍ ଯଦି ଆମେ ଏଇଟା ରିମୁଭ୍ କରୁଛେ, ତାପରେ ଆମର ଖାଲି ଅବଜେକ୍ଟ ରହୁଛି, ଯେଉଁଟାକି TV. "I rather watch educational videos than TV" ଆମେ ଖାଲି କହିପାରିବା। ତ ଏଇଠି ଏମିତି ୱାଚିଂ ରିମୁଭ୍ କଲେ ବି ତା'ର ସେନ୍ସ ସେଇ ସେମ୍ ହିଁ ଆସିବ କି ମୁଁ ଟିଭି ଦେଖିବା ପରିବର୍ତ୍ତେ ଏଜୁକେସନାଲ୍ ଭିଡ଼ିଓ ଦେଖେ। ତ ସେମିତି ଆମେ କହିବା କି "Rahul is learning English rather than learning mathematics." Rahul is learning English ହେଉଛି ଆମର ଗୋଟେ ଷ୍ଟ୍ରକ୍ଚର, ଗୋଟେ clause, and rather than learning mathematics ଏଇଟା ହେଉଛି ସେକେଣ୍ଡ କ୍ଲଜ୍। ତ ତା'ର ମିନିଂ କ'ଣ ହେଉଛି ନା Rahul is learning English, Rahul is learning English rather than learning mathematics. Rahul ଗଣିତ ଶିଖିବା ପରିବର୍ତ୍ତେ ଇଂରାଜୀ ଶିଖୁଛି। ରାହୁଲ ଗଣିତ ଶିଖିବା ପରିବର୍ତ୍ତେ ବା ରାହୁଲ ଗଣିତ ଶିଖିବା ବଦଳରେ ଇଂରାଜୀ ଶିଖୁଛି। ତ ଆକୁ ଯଦି ଆମେ ଗୋଟେ ସେଣ୍ଟେନ୍ସ କରିବା, ଏମିତି କହିପାରିବା କି "Rahul is rather learning English than learning mathematics." ତ ଏଠି ଲର୍ଣ୍ଣିଂ ଲର୍ଣ୍ଣିଂ ସେମ୍ ଯେହେତୁ ଭର୍ବ ରହିଯାଉଛି ଗୋଟେ ସେଣ୍ଟେନ୍ସରେ, ସେଥିଲାଗି ଚାହିଁଲେ ଆମେ ଦ୍ୟାନ୍ ପରେ ଆମର ଯେଉଁ ଭର୍ବ ରହୁଛି V4, ତାକୁ ଆମେ ରିମୁଭ୍ କରିପାରିବା। ସେନ୍ସ ସେଇ ସେମ୍ ହିଁ ବୁଝେଇବ। ଦୁଇଥର ୟୁଜ୍ କରିବା କିଛି ନିଡ୍ ନାହିଁ। "Rahul is rather learning English than mathematics" ଖାଲି ବି ଆମେ କହିପାରିବା। ତାର ମିନିଂ ସେଇ ସେମ୍ ଆସିବ, ସେଣ୍ଟେନ୍ସ କିଛି ରଙ୍ଗ ବି ହେବନି। ଓକେ, ରାହୁଲ ଗଣିତ ଶିଖିବା ପରିବର୍ତ୍ତେ ଇଂରାଜୀ ଶିଖୁଛି। ଓକେ, ନେକ୍ସଟ ହେଉଛି "I will go to Delhi. I will go to Delhi rather than going to Mumbai." I will go to Delhi, ମୁଁ ଦିଲ୍ଲୀ ଯିବି, rather than going to Mumbai, Mumbai ଯିବା ପରିବର୍ତ୍ତେ ବା ମୁମ୍ବାଇ ଯିବା ବଦଳରେ ମୁଁ ଦିଲ୍ଲୀ ଯିବି। ତ ଏଇ ସେଣ୍ଟେନ୍ସକୁ ଆମେ ଯଦି ଗୋଟେ ସେଣ୍ଟେନ୍ସ କରିବାକୁ ଚାହିଁବା ଏଇ ଦୁଇଟା କ୍ଲଜ୍କୁ, ତାହେଲେ ଆମେ ଏମିତି ୟୁଜ୍ କରିପାରିବା କି "I will rather go to Delhi than going to Mumbai." I will rather go to Delhi than going to Mumbai. ତ ଏଠି ଆମେ ଗୋ ହେଉଛି ଆମର ମେନ୍ ଭର୍ବ, ତା ପୂର୍ବରୁ ଆମେ ରାଦର ୟୁଜ୍ କଲେ। ଆଣ୍ଡ ଏଠି ବି ଆମେ ଦ୍ୟାନ୍ ପରେ ଆମେ ଯେଉଁ V4 use କରୁଛେ ଗୋଇଂ, କାହିଁକିନା ଗୋଇଂ ଅଲରେଡ଼ି ଆମର ଗୋ ଭର୍ବ ଅଛି, ତ ସେଥିପାଇଁ ଆମେ ଗୋଇଂ ଭର୍ବ ବି ରିମୁଭ୍ କରିପାରିବା। ତ ଆମେ ଚାହିଁଲେ ତା ସହିତ ଯେଉଁ ଟୁ ଆମେ ୟୁଜ୍ କରୁଛେ, ଗୋଇଂ ଟୁକୁ ବି ୟୁଜ୍ ମାନେ ରିମୁଭ୍ କରିପାରିବା। ତ ଆମେ ଏମିତି ନର୍ମାଲି ଖାଲି ବି କହିପାରିବା। "You should drink milk rather than drinking juice." ତୁମେ ଜୁସ୍ ପିଇବା ପରିବର୍ତ୍ତେ କ୍ଷୀର ପିଇବା ଉଚିତ। ତ ଆମେ ଏମିତି ବି କହିପାରିବା କି "You should rather drink milk than juice." You should rather drink milk than juice. ତୁମେ ଜୁସ୍ ପିଇବା ପରିବର୍ତ୍ତେ କ୍ଷୀର ପିଇବା ଉଚିତ। ତ ଆପଣଙ୍କୁ ଯେମିତି ଠିକ୍ ଲାଗିବ, ଆପଣ ସେମିତି ସେଣ୍ଟେନ୍ସ ୟୁଜ୍ କରିପାରିବେ କି ଦୁଇଟା କ୍ଲଜ୍ କରି ଆପଣ ୟୁଜ୍ କରିବେ କି ଗୋଟେ ସେଣ୍ଟେନ୍ସ କରି ରାଦର ଦ୍ୟାନ୍କୁ ୟୁଜ୍ କରିବେ। ଆପଣଙ୍କୁ ଯେମିତି ଇଜି ଲାଗିବ, ସେମିତି ଆପଣ ୟୁଜ୍ କରିପାରିବେ। ତୁମେ ଜୁସ୍ ପିଇବା ପରିବର୍ତ୍ତେ କ୍ଷୀର ପିଇବା ଉଚିତ। ସୋ ନେକ୍ସଟ ହେଉଛି would rather. Would rather plus than. Would rather plus than ବା ଉଡ୍ ରାଦର ଦ୍ୟାନ୍, ତାର ମିନିଂ କ'ଣ ରହୁଛି ନା ତାର ଆମର ସେନ୍ସ କ'ଣ ରହୁଛି ନା ସେଇଟା ବି ସେଇ ଉଡ୍ ରାଦର ଦ୍ୟାନ୍ ଆମେ ୟୁଜ୍ କରିବା, ସେଇ ଚଏସ୍ ଆଣ୍ଡ ପ୍ରେଫରେନ୍ସ ସେନ୍ସରେ ଆମେ ୟୁଜ୍ କରିବା। ବଟ୍ ତା ପୂର୍ବରୁ ଆମକୁ ଉଡ୍ ଲାଇକ୍ ଟୁ ଜାଣିବାକୁ ପଡ଼ିବ। ଉଡ୍ ଲାଇକ୍ ଟୁର ଅର୍ଥ କ'ଣ? ଚାହିଁବ, ଚାହିଁବା, ଚାହିଁବେ, ମାନେ ଏଇ ଅର୍ଥରେ, ଚାହିଁବା ଅର୍ଥରେ ଆମେ ୟୁଜ୍ କରୁଛେ ଉଡ୍ ଲାଇକ୍ ଟୁ। ଯେମିତି ଆମେ ଉଡ୍ର ଭିଡ଼ିଓ ପଢ଼ିଲା ବେଳେ ସେଇଟା ପଢ଼ିଥିଲେ ବହୁତ ଭଲ ଭାବରେ କି ଉଡ୍ ଲାଇକ୍ ଟୁର ୟୁଜ୍କୁ। ତ ଉଡ୍ ଲାଇକ୍ ଟୁର ତାର ମିନିଂ ହେଉଛି ଚାହିଁବ, ଚାହିଁବେ। ଯେମିତି ଆମେ କହିବା କି ତୁମେ କଫି ପିଇବାକୁ ଚାହିଁବ କି? Would you like to have coffee? Would you like to take coffee? ତ ଏମିତି ଆମେ ପଚାରୁଛେ ନା କି ତୁମେ କଫି ପିଇବାକୁ ଚାହିଁବ କି? ତ ସେଇ ଚାହିଁବା ସେନ୍ସରେ ଆମେ ୟୁଜ୍ କରୁଛେ ଉଡ୍ ଲାଇକ୍ ଟୁ। ବଟ୍ ଆମେ ଯଦି would like to plus rather than use କରିବା, ତାର ମିନିଂ କ'ଣ ହେବ ନା ସେଇ ଚାହିଁବା ଅର୍ଥରେ। ଆଣ୍ଡ ରାଦର ଦ୍ୟାନ୍ର ମିନିଂ ଆମେ ଏବେ ପଢ଼ିଲେ କି ଏହା ପରିବର୍ତ୍ତେ ବା ଏହା ବଦଳରେ। ଆଣ୍ଡ ତା ସହିତ ଉଡ୍ ଲାଇକ୍ ଟୁର ମିନିଂ ହେଉଛି ଚାହିଁବା ଅର୍ଥରେ ଆମେ ୟୁଜ୍ କରିବା। But would like to plus rather than ଗୋଟେ ସେଣ୍ଟେନ୍ସରେ ୟୁଜ୍ କରିବା ପରିବର୍ତ୍ତେ ଆମେ ୟୁଜ୍ କରିପାରିବା would rather plus than. Means ତାର ମିନିଂ ବି ସେଇ ସେମ୍ ହିଁ ଆସିବ। ଉଡ୍ ରାଦର ପ୍ଲସ୍ ଦ୍ୟାନ୍, ତାର ମିନିଂ ବି ସେଇ ଚାହିଁବା ଅର୍ଥରେ ହିଁ ଆସିବ ସେଣ୍ଟେନ୍ସରେ। ବଟ୍ ଆମେ ସେଣ୍ଟେନ୍ସରେ ଏହାକୁ କେମିତି ୟୁଜ୍ କରିବା, ସେଇଟା ଆମକୁ ଦେଖିବାର ଅଛି। Would like to plus rather than ଆମେ ୟୁଜ୍ କରିପାରିବା, ନହେଲେ ଉଡ୍ ରାଦର ପ୍ଲସ୍ ଦ୍ୟାନ୍ ଆମେ ୟୁଜ୍ କରିପାରିବା। ଗୋଟେ ସେଣ୍ଟେନ୍ସରେ ଉଡ୍ ରାଦର ଦ୍ୟାନ୍ ଆମେ କହୁଛେ, ବଟ୍ ଉଡ୍ ରାଦର ଗୋଟେ ସେପାରେଟଲି ୟୁଜ୍ ହେବ କି would rather plus than separately ଆମେ ସେଣ୍ଟେନ୍ସରେ ୟୁଜ୍ କରିବା। ତାହେଲେ ଏବେ ଆମେ କିଛି ଏକ୍ଜାମ୍ପଲ୍ସ ମାଧ୍ୟମରେ ଏହାକୁ ଆହୁରି ଭଲସେ ବୁଝିବା କି ଉଡ୍ ରାଦର ଦ୍ୟାନ୍କୁ ଆମେ କେମିତି ସେଣ୍ଟେନ୍ସରେ ୟୁଜ୍ କରିବା। ଯେମିତି ଆମେ କହିବା କି I would like to eat burger rather than pizza. I would like to eat burger rather than pizza. I would like to eat burger, ତାର ମିନ୍ସ ହେଉଛି ମୁଁ ପିଜା ଖାଇବାକୁ ଚାହିଁବି। I would like to eat burger, ମୁଁ ପିଜା ଖାଇବାକୁ ଚାହିଁବି। ଯଦି ଆମେ ଏତିକି କହିଥାନ୍ତେ, ତାର ମିନିଂ ହେଇଥାନ୍ତା କି ମୁଁ ପିଜା ଖାଇବାକୁ ଚାହିଁବି। ବଟ୍ ତାପରେ ଆମର ଆଉ ଗୋଟେ କ୍ଲଜ୍ ରହୁଛି। ଏଇଟା ହେଉଛି ଆମର ଫର୍ଷ୍ଟ କ୍ଲଜ୍। ତାପରେ ରହୁଛି କି ରାଦର ଦେନ୍ ପିଜା ମିନ୍ସ ପିଜା ପରିବର୍ତ୍ତେ, ପିଜା ପରିବର୍ତ୍ତେ ମୁଁ ବର୍ଗର ଖାଇବାକୁ ଚାହିଁବି। ଆମେ ଏମିତି କହୁଛେ ନା, I would like to eat burger rather than pizza. Pizza ପରିବର୍ତ୍ତେ ମୁଁ ବର୍ଗର ଖାଇବାକୁ ଚାହିଁବି। ଏଠି ଆମର ଦୁଇଟା କ୍ଲଜ୍ ରହୁଛି। ଫର୍ଷ୍ଟ କ୍ଲଜ୍ରେ ଆମେ ୟୁଜ୍ କଲେ would like to and second କ୍ଲଜ୍ରେ use କଲେ ରାଦର ଦେନ୍। ତ ବଟ୍ ଯଦି ଆମେ ଏଇ ସେଣ୍ଟେନ୍ସକୁ ଗୋଟେ କ୍ଲଜ୍ କରିବାକୁ ଚାହିଁବା, ତାହେଲେ ଆମେ କେମିତି ୟୁଜ୍ କରିବା ନା, ଯଦି ଆମେ ଏଇ ଦୁଇଟା କ୍ଲଜ୍କୁ ଯଦି ଆମେ ଗୋଟେ ସେଣ୍ଟେନ୍ସ କରିବାକୁ ଚାହିଁବା, ସେଇଟା ଆମେ ୟୁଜ୍ କରିବା ଉଡ୍ ରାଦର ପ୍ଲସ୍ ଦ୍ୟାନ୍। ଯେମିତି ଆମେ ଏଇ ସେଣ୍ଟେନ୍ସକୁ କହିପାରିବା, would rather than eat burger than pizza. ତ ଫର୍ଷ୍ଟ କ୍ଲଜ୍ରେ ଆମେ ୟୁଜ୍ କଲେ ଉଡ୍ ରାଦର, ଆଣ୍ଡ ରାଦର ଆମେ ଜାଣିଛେ କି ମେନ୍ ଭର୍ବର ଠିକ୍ ପୂର୍ବରୁ ହିଁ ଆମେ ରାଦର ୟୁଜ୍ କରିବା। ତ ଉଡ୍ ରାଦର ବି ସେଇ ସେମ୍ କେସ୍, ଠିକ୍ ମେନ୍ ଭର୍ବର ପୂର୍ବରୁ ହିଁ ଆମେ ୟୁଜ୍ କରିବା। I would rather eat burger, eat ପୂର୍ବରୁ ଆମେ ୟୁଜ୍ କଲେ would rather than pizza. I would rather eat burger than pizza. ତାର ମିନିଂ ସେଇ ସେମ୍ କି ପିଜା ପରିବର୍ତ୍ତେ ମୁଁ ବର୍ଗର ଖାଇବାକୁ ଚାହିଁବି। ତାର ମିନିଂ ସେଇ ସେମ୍। ଆମେ would like to plus rather than use କରିପାରିବା, ନହେଲେ ଗୋଟେ ସେଣ୍ଟେନ୍ସରେ ଆମେ ଉଡ୍ ରାଦର ଦେନ୍ ୟୁଜ୍ କରିପାରିବା। ଯେମିତି ଆମେ ଏଠି ୟୁଜ୍ କଲେ, I would rather eat burger than pizza, means than pizza କହିଲେ ପିଜା ପରିବର୍ତ୍ତେ। I would rather eat burger, ମୁଁ ବର୍ଗର ଖାଇବାକୁ ଚାହିଁବି, ଦାନ୍ ପିଜା, ପିଜା ପରିବର୍ତ୍ତେ। ସେମିତି ଆମେ କହିବା, I would like to go to Bihar rather than going to Kerala. I would like to go Bihar, ଏଇଟା ହେଉଛି ଗୋଟେ clause, and rather than going to Kerala, ଏଇଟା ହେଉଛି ଆଉ ଗୋଟେ କ୍ଲଜ୍। ମୁଁ କେରଲା ଯିବା ପରିବର୍ତ୍ତେ ବିହାର ଯିବାକୁ ଚାହିଁବି। Rather than going to Kerala means Kerala ଯିବା ପରିବର୍ତ୍ତେ I would like to go to Bihar, ମୁଁ ବିହାର ଯିବାକୁ ଚାହିଁବି। ବଟ୍ ଯଦି ଆମେ ସେଣ୍ଟେନ୍ସକୁ ଗୋଟେ ସେଣ୍ଟେନ୍ସ କରିବାକୁ ଚାହିଁବା ଏ ଦୁଇଟା କ୍ଲଜ୍କୁ, ତାହେଲେ ଆମେ ସେଠି would rather plus than use କରିବା। I would rather go to Bihar than going to Kerala. I would rather go to Bihar than going to Kerala. ଏଠି ବି ସେଇ ସେମ୍ କେସ୍ କି ଗୋଟେ ସେଣ୍ଟେନ୍ସରେ ଆମର ଗୋଟେ ଭର୍ବ ଦୁଇଥର ଆସୁଛି ସେମ୍। ତ ସେଥିଲାଗି ଆମେ ଦାନ୍ ପରେ ଆମର ଯେଉଁ ଭର୍ବଟା ରହୁଛି, V4 ରହିବ ନା, ରାଦର ଦାନ୍ ପରେ ଆମେ V4 use କରିବା। ତ ସେଇ V4 ବା ଗୋଇଂ ଟୁକୁ ଚାହିଁଲେ ଆମେ ରିମୁଭ୍ କରିପାରିବା। I would rather go to Bihar than Kerala, than Kerala, ଏମିତି ବି ଆମେ ୟୁଜ୍ କରିପାରିବା। He would like to have a car rather than having a scooty. He would like to have a car rather than having a scooty. ଏଠି ଆମେ ହାଭ୍ଟା ହେଉଛି ଆମର ମେନ୍ ଭର୍ବ, ଯେଉଁଟାକି ପାଖରେ ଅଛି, ସେଇ ସେନ୍ସରେ ଆମେ କହୁଛେ। ସ୍କୁଟି ହେବା ଅପେକ୍ଷା ସେ ଚାହିଁବେ ତାଙ୍କ ପାଖରେ ଏକ କାର୍ ହେଉ।